ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପଞ୍ଚାୟତର ୩୦ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ସାମିଲ ହୋଇଥିବା ବେଳେ ଆବାସ ଯୋଜନା ବଣ୍ଟନରେ ପାତରଅନ୍ତର ଅଭିଯୋଗ ନେଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରାବାଜି ଦେଇଥିଲେ। ପଞ୍ଚାୟତବାସୀଙ୍କ ଅଭିଯୋଗ ମୁତାବକ ଆବାସ ତାଲିକାରେ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କ ନାମ ଥିବାବେଳେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବାଦ୍ ଦିଆଯାଇଥିବା ଏବଂ ସେମାନଙ୍କ ସ୍ଥାନରେ ଅଯୋଗ୍ୟଙ୍କୁ ଯୋଡ଼ି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆବାସ ଟଙ୍କା ପ୍ରଦାନ କରାଯାଇଛି। ଏହା ବିରୁଦ୍ଧରେ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବି ସମ୍ବଳିତ ଦାବିପତ୍ର ଡେଲାଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାବଣ୍ୟନ୍ଦୁ ମହାନ୍ତିଙ୍କୁ ପ୍ରଦାନ କରିଛନ୍ତି କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଜନସାଧାରଣ।
ରେଶମା ଭଟ୍ଟ।
କ'ଣ ହେଇଛି ଅନିୟମିତତା?
ମୋର ଘର ଦ୍ୱାର ସବୁ ଭାଙ୍ଗିକି ପଡ଼ିଛି। ମୁଁ ଜରି ପକେଇକିରି ଘରେ ଅଛି, ଆଉ ମୋର କେହି ନାହାନ୍ତି। ମୁଁ ଇଏ କରିଥିଲି, ମୋର କାଗଜପତ୍ର ସବୁ ଆସିଥିଲା ହାରି, ଆଉ ଟଙ୍କା ଆସିଲା ବେଳକୁ କାଟି ଦେଇଛନ୍ତି। ଆଉ
ଡକୁମେଣ୍ଟ ଆଣିବାକୁ କିଏ ଯାଇଥିଲେ ଆପଣଙ୍କ ପାଖକୁ?
ହଁ।
ଘର ଠିକ କିଏ ଯାଇଥିଲେ ଡକୁମେଣ୍ଟ ଆଣିବାକୁ, ଘର ହେଇଯିବ?
ସେ ସରପଞ୍ଚକୁ ଆମେ ଦେଇଥିଲୁ।
ସରପଞ୍ଚଙ୍କ ନାଁ କ'ଣ?
ଗୋବରା ସେଠି।
ନାଁ କ'ଣ?
ହରିହର ପ୍ରଧାନ।
ଘର?
ଘର କଲ୍ୟାଣପୁର।
କେତେ ବୟସ ତମକୁ?
ବୟସ 78 ବର୍ଷ।
କ'ଣ ହେଇଛି ଆବାସ ଯୋଜନାରେ ଅନିୟମିତତା? କେମିତି ତମକୁ ମିଳିନି? କ'ଣ ହେଇଥିଲା? ବ୍ଲକରୁ ଷ୍ଟାଫ୍ ଯାଇଥିଲେ, କ'ଣ କହିଥିଲେ ଟିକେ କହିବେ?
ସେ କହିଲେ ତୁମକୁ ଇଏ ଯେଉଁ ଫଟୋ ଉଠେଇଲେ, ସ୍ୱାମୀ ସ୍ତ୍ରୀ ଦିହିଁକି ଫଟୋ ଉଠେଇଲେ। ଫଟୋ ଉଠେଇକିରି କହିଲେ, ଆରେ ଘରେ ତ ଏ ରହିପାରିବେନି, ହଁ, ଏ ଚଳିବେ କେମିତିକା, କେଉଁଠି ରହିବେ, କ'ଣ କରିବେ? ସେ କ'ଣ 95,000 ଦେବେ ବୋଲି କହିଲେ। 95,000ରୁ ସେ କ'ଣ 2-4 ଦିନ ପରେ, ହଁ, 95,000 ସେ ନ ଦେଇକିରି ମୋତେ ଦେଲେ କେତେ, 80,000 ଟଙ୍କା ମୁଁ ପାଇଲି। ହଁ, 80,000 ଟଙ୍କା ପାଇଲି ଆଜ୍ଞା। ସେ ଘର ଦ୍ୱାର ହାନିଲାଭ, ହଁ, ପୁଣି ତାକୁ ହେଇଛି ଗୋଟେ ଘର ଭଡ଼ା ନେଇକିରି ଆଜ୍ଞା ସେଠି ରହିଲି, ଜାଣିଲ। ସେଗୁଡ଼ାକ ସେ ଯେଉଁ ଘରେ ସବୁ ଆଜବେଷ୍ଟ ଫାଜବେଷ୍ଟ ଗୁଡ଼ାକ ଭାଙ୍ଗି ଯାଇଥିଲା, ସେଗୁଡ଼ାକ ସବୁ କଢ଼ାକଢ଼ି କଢ଼ାକଢ଼ି କରି ଲୋକ ଲଗେଇକିରି ସବୁ କଢ଼ାକଢ଼ି କଲି, ଜାଣିଲ। କଢ଼ାକଢ଼ି କରିକିରି ଏଇଲେ ବର୍ତ୍ତମାନ କ'ଣ କରିଛି, ହଁ।
ମୋର ଇଏ ଫନିରେ ଘର ଭାଗିଥିଲା, ଆଜବେଷ୍ଟ ଘର 2 ବଖରା ଆଉ ମାଟି ଘର ବଖରାଟା। ମୁଁ ଟଙ୍କାଟା ବି ପାଇନି। ମୋର ସିବିଆର ଥିଲା, ତାକୁ କାଟି ପାଟଲି କରିଥିଲେ। ପାଟଲିରେ 5,000 ଆସିଥିଲା, ମୁଁ ତାକୁ ବି ପାଇପାରିଲିନି। କଲେକ୍ଟର ଅଫିସରେ ଏବେ ବି ନାଁ ଅଛି, କିନ୍ତୁ ଆମେ ତ ଗରିବ ଲୋକ, ଆମେ ଯାଇକି ପହଞ୍ଚି ପାରିବୁ କି ସେ ଜାଗାରେ? ପହଞ୍ଚି ପାରୁନୁ। ପୁଣି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ଥର ମୋର ନାଁ ଆସିଛି, ଫାଇନାଲ୍ ଲିଷ୍ଟରେ ନାଁ ଆସିଛି। ସରପଞ୍ଚ କିନ୍ତୁ ମୋତେ ପଇସା ପତ୍ର କଥା କିଛି କହିନାହାନ୍ତି, କିନ୍ତୁ ନାଁ ଆସିଛି ଘର ଘର ବୋଲି କହିନ୍ତି। କିନ୍ତୁ ଏବେ ମୋତେ ଚେକ୍ କରିବାକୁ କହିଲେ। ମୁଁ ଚେକ୍ କଲାବେଳକୁ ମୋର କିନ୍ତୁ ଗୋଟେ ନେଟ୍ରେ ଆସିଥିଲା, ପିରେ ଥିଲା। ପିରୁ ମୁଁ ଆଉ ତା 2 ଦିନରେ ପୁଣି ଚେକ୍ କଲାବେଳକୁ ନା ମୋର ନାହିଁ, ଟୋଟାଲ୍ ନାଁ ଉଡ଼ିଯାଇଛି। ଗୋବର୍ଦ୍ଧନ ସେଠୀ।
ଆଉ କ'ଣ କହିଛି ତମ ପଇସା ପତ୍ର?
ନା, ପଇସା ପତ୍ର ମ୍ୟାଟର୍ ମୋତେ କିଛି କହିନି, କିନ୍ତୁ ନାଁ ଆସିଛି ବୋଲି ମୋତେ କହିଛି, ଘର କର ବୋଲି କହିଛି।
କିନ୍ତୁ ପଛରେ ନାଁ କଟିଯାଇଛି।
ଏବେ ଦେଖିଲା ବେଳକୁ ସେ ଯେତେବେଳେ କହିଲା ପଇସା ଚେକ୍ କର, ମୁଁ ସେ ପୁଅ ଆମର କମ୍ପ୍ୟୁଟରରେ ଅଛନ୍ତି, ମୁଁ ଯାଇଥିଲି ପଇସା ଚେକ୍ କରିବାକୁ ଗଲାବେଳକୁ ମୋର ନାଁ ନାହିଁ। କିନ୍ତୁ ମୁଁ ଆଗ 2-4 ଦିନ ଆଗରୁ ଦେଖିଥିଲି, ମୋର ନାଁ ଥିଲା।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।